ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପି ବ୍ରାଣ୍ଡସକୁ ସ୍ୱାଗତ ଜଣାଉଛି। ଆଇକିୟୋ ଲାଇଟିଂର ଆଇପିଓ ଧମାକାଦାର ଏଣ୍ଟ୍ରି। ଆଇକିୟୋ ଲାଇଟିଂ ସେୟାର ନିକଟରେ ଆଇପିଓ ଆଣିବା ପରେ ଶୁକ୍ରବାର ସେୟାର ବଜାରରେ ଧମାକାଦାର ଏଣ୍ଟ୍ରି କରିଛି। କମ୍ପାନୀର ସେୟାର ବିଏସ୍ଇ ଏବଂ ଏନ୍ଏସ୍ଇରେ ପ୍ରାୟ 38% ପ୍ରିମିୟମ ସହିତ ତାଲିକାଭୁକ୍ତ ହୋଇଥିଲା। ଏହିପରି ଭାବେ ଆଇକିୟୋ ଲାଇଟିଂ ବଜାରରେ ପ୍ରବେଶ କରିବା ମାତ୍ରେ ଏହାର ନିବେଶକମାନଙ୍କୁ ମୋଟା ଅଙ୍କର ଲାଭ ଦେଇଛି। ପେଟ୍ରୋଲ ଓ ଡିଜେଲ ଉପଭୋକ୍ତା ଶୋଷିତ, କମ୍ପାନୀ ମାଲେମାଲ। ଅନ୍ତର୍ଜାତୀୟ ବଜାରରେ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତେଲ ଦର। ଗତବର୍ଷ ତେଲ ଦର ବ୍ୟାରେଲ ପିଛା 140 ଡଲାର ରହିଥିଲା। ଏବେ ଏହା 68 ଡଲାରକୁ ଖସିଗଲାଣି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ବିକ୍ରି କରି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦରର କୌଣସି ହ୍ରାସ ହେଉନାହିଁ। 42,000 କୃଷକଙ୍କର ବନ୍ଦ ହୋଇପାରେ ସମ୍ମାନ ନିଧି। କାନପୁର ଜିଲ୍ଲାର 42,000 ଚାଷୀଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବନ୍ଦ ହୋଇପାରେ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC, blank marking ଏବଂ ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଜୁନ୍ 23 ପର୍ଯ୍ୟନ୍ତ ସମୟ ରହିଛି। ଯେଉଁ ଚାଷୀଙ୍କର ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ରହିଛି, ସେମାନେ ଏହି କିସ୍ତି ପାଇପାରିବେ। ଗତଥର 2.05 ଲକ୍ଷ ଲୋକଙ୍କ ସମ୍ମାନ ନିଧି ଆସିଥିଲା। ସରକାର ସମ୍ମାନ ନିଧିର ଚତୁର୍ଦ୍ଦଶ କିସ୍ତି ଜାରି କରିବା ଆରମ୍ଭ କରିଛନ୍ତି। ଦ୍ରୁତଗତିରେ ସେୟାର ବଜାର। ଭାରତୀୟ ପୁଞ୍ଜି ବଜାର ଆଗକୁ ବିଶ୍ୱ ସେୟାର ମାର୍କେଟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିବାକୁ ଯାଉଛି। ଗୁରୁବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ସେନ୍ସେକ୍ସ ବର୍ତ୍ତମାନ ଏହାର ସର୍ବକାଳୀନ ରେକର୍ଡ ସ୍ତର 63,583 ପଏଣ୍ଟରୁ ସାମାନ୍ୟ ପଛରେ ରହିଛି। 2022 ଡିସେମ୍ବର 14 ତାରିଖ ସେନ୍ସେକ୍ସ ସର୍ବକାଳୀନ 63,583.07 ପଏଣ୍ଟ ଛୁଇଁଥିଲା। ସେ ସମୟରେ ବିଏସ୍ଇର ତାଲିକାଭୁକ୍ତ କମ୍ପାନୀଗୁଡ଼ିକ 191.25 ଲକ୍ଷ କୋଟି ଥିଲା। ତେବେ ଗୁରୁବାର କାରବାର ଆରମ୍ଭ କରିବା ସମୟରେ ସେନ୍ସେକ୍ସ 150 ପଏଣ୍ଟ ହ୍ରାସ ପାଇଥିଲା। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଯଥାକ୍ରମେ 32.09 ଏବଂ 28,164.98 ପଏଣ୍ଟ ସହିତ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା। ଟ୍ୱିଟରକୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ଆମେରିକାରେ କଲୋରାଡୋ ସ୍ଥିତ କାର୍ଯ୍ୟାଳୟର ଭଡ଼ା 3 ମାସ ହେଲା ଟ୍ୱିଟର କମ୍ପାନୀ ଦେଇନାହିଁ। ଭଡ଼ା ଦେବାରେ ବିଫଳ ହୋଇଥିବାରୁ ବିଚାରପତି କମ୍ପାନୀକୁ କାର୍ଯ୍ୟାଳୟ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ ଶେଷ ପର୍ଯ୍ୟନ୍ତ ଘର ଛାଡ଼ିବାକୁ ଏଲନ୍ ମସ୍କଙ୍କ କମ୍ପାନୀକୁ ସମୟ ଦିଆଯାଇଛି। 2020 ମସିହାରେ ହୋଇଥିବା ରାଜିନାମା ଅନୁସାରେ $968,000 ଆକାଉଣ୍ଟ ଲାଇନ୍ ଅଫ୍ କ୍ରେଡିଟ୍ ଆକାରରେ ଖୋଲାଯାଇଥିଲା। ଟ୍ୱିଟର ଯଦି ଭଡ଼ା ଦେବାକୁ ବଞ୍ଚିତ ହୁଏ, ତାହେଲେ ଘର ମାଲିକ ତଥା ଜକରବର୍ଗ କମ୍ପାନୀ ଏଥିରୁ ଟଙ୍କା ଉଠାଇ ପାରିବ। ଓଡ଼ିଶା ବଜାରରେ କେତେ ରହିଛି ସୁନା ଦାମ? ସୁନା କିଣିବାକୁ ଯଦି ମନ ବଳାଉଛନ୍ତି, ତେବେ କିଣିବା ପୂର୍ବରୁ ନଜର ପକାନ୍ତୁ ଭାରତର ପ୍ରମୁଖ ସହର ଓ ଓଡ଼ିଶାର। ସବୁଦିନ ଅପେକ୍ଷା ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 95,670 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 54,700 ଟଙ୍କା ଏବଂ 95,670 ଟଙ୍କା। କୋଲକାତା 22 ଓ 24 କ୍ୟାରେଟ ସୁନା ମୂଲ୍ୟ 54,700 ଟଙ୍କା, 59,670 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,100 ଟଙ୍କା ରହିଛି। କେନ୍ଦ୍ର ଅନୁମୋଦନ କଲା 1 ଲକ୍ଷ କୋଟିର ଯୋଜନା। ବୁଧବାର କେନ୍ଦ୍ର କ୍ୟାବିନେଟ ବୈଠକ ହୋଇଛି। ଏ ବୈଠକରେ ସମବାୟ କ୍ଷେତ୍ରରେ ବିଶ୍ୱର ସର୍ବବୃହତ୍ ଶସ୍ୟ ସଂରକ୍ଷଣ ଯୋଜନାର ଅନୁମୋଦନ ପାଇଁ ନିଷ୍ପତ୍ତି ନିଆଯାଇଛି। ସମବାୟ କ୍ଷେତ୍ରରେ ଶସ୍ୟର ସଂରକ୍ଷଣ କ୍ଷମତାକୁ 700 ଲକ୍ଷ ଟନ୍ ବୃଦ୍ଧି କରିବାକୁ 1 ଲକ୍ଷ କୋଟି ଟଙ୍କା ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଦେଶରେ ବର୍ତ୍ତମାନ ଶସ୍ୟ ସଂରକ୍ଷଣ 1450 ଲକ୍ଷ ଟନ୍ ରହିଛି। ଆସନ୍ତା 5 ବର୍ଷରେ ସଂରକ୍ଷଣ କ୍ଷମତା 2150 ଲକ୍ଷ ଟନ୍‌କୁ ବୃଦ୍ଧି କରାଯିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଚୀନରେ ରେକର୍ଡ ସ୍ତରରେ ବେରୋଜଗାରୀ। ଦୁନିଆରେ ଅନେକ ଦେଶ ଧୀରେ ଧୀରେ କରୋନା କବଳରୁ ମୁକୁଳି ଆସିଛନ୍ତି। କିନ୍ତୁ ଏହାର କୁପ୍ରଭାବରୁ ଚୀନ ଏବେ ବି ବାହାରି ପାରିନାହିଁ। ଦୁନିଆରେ ଦ୍ୱିତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଉପରୁ ଆର୍ଥିକ ସଙ୍କଟ ଦୂର ହୋଇନାହିଁ। ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ କହିବା ଅନୁସାରେ ଚୀନରେ ବେରୋଜଗାରୀ ହାର ରେକର୍ଡ 20.8 ସ୍ତରରେ ପହଞ୍ଚିଛି। ସ୍ଥିତି ଏପରି ହୋଇଛି ଯେ ଯୁବକଙ୍କ ପାଖରେ ନା ରୋଜଗାର ଅଛି ନା ଚାକିରି ମିଳୁଛି। 16ରୁ 24 ବର୍ଷ ବୟସର ଚୀନ ଯୁବକଙ୍କ ମଧ୍ୟରେ ବେରୋଜଗାରୀ ସବୁଠାରୁ ଅଧିକ ରହିଛି।